ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ଆଜିର ଦିନ ଅର୍ଥାତ୍ ଜୁନ୍ 23 ତାରିଖ ବହୁତ ଖାସ୍ ଅଟେ। ଆଜିକୁ ଠିକ୍ 15 ବର୍ଷ ପୂର୍ବେ ସେ ଆୟାରଲାଣ୍ଡ ବିପକ୍ଷରେ ଆନ୍ତର୍ଜାତିକ ଡେବ୍ୟୁ କରିଥିଲେ। ଡେବ୍ୟୁ ପରେ ଆଉ ସେ ପଛକୁ ଫେରି ନାହାନ୍ତି। ସେ ତିନି ଫର୍ମାଟରେ ଦେଶ ପାଇଁ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆନ୍ତର୍ଜାତିକ କ୍ରିକେଟରେ 15 ବର୍ଷ ପୂରିଲା ପରେ ରୋହିତ ଏକ ପୋଷ୍ଟ ସେୟାର କରିଛନ୍ତି। ଟ୍ୱିଟରରେ ସେ ଲେଖିଛନ୍ତି ଯେ ଭାରତ ପକ୍ଷରୁ ଡେବ୍ୟୁ କରିବା ପରେ ଆଜି ଆନ୍ତର୍ଜାତିକ କ୍ରିକେଟରେ 15 ବର୍ଷ ହୋଇଛି। ଏହା ନିଶ୍ଚିତ ଭାବେ ଏକ ଏମିତି ଯାତ୍ରା ଯାହା ଜୀବନ ସାରା ଖୁସି ଦେବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେଉଁମାନେ ଏହି ଯାତ୍ରାରେ ଏକ ଅଂଶ ହୋଇଛନ୍ତି। ଯେଉଁମାନେ ମୋତେ ଖେଳାଳି ହେବାରେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ବିଶେଷ ଧନ୍ୟବାଦ। 35 ବର୍ଷୀୟ ରୋହିତ ଶର୍ମା ଭାରତ ପକ୍ଷରୁ 45 ଟେଷ୍ଟ ଖେଳି 3137 ରନ୍, 230ଟି ଦିନିକିଆ ମ୍ୟାଚ୍ ଖେଳି 9183 ରନ୍ ଏବଂ 125ଟି ଟି20 ମ୍ୟାଚ୍ ଖେଳି 3313 ରନ୍ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।